Hello friends, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଇଏ ଶନିବାର ସକାଳୁ ସକାଳୁ ମୋ ଭିଡ଼ିଓ ଆରମ୍ଭ ହୋଇଥିଲା। ଆଉ ମୁଁ କାଲି ସକାଳୁ ୱାସିଂ ମେସିନ୍ ଯେଉଁ ପକାଇଥିଲି, ସେ କପଡ଼ା ତାକୁ ଶୁଖେଇକିରି ପୁଣି ତାପରେ କାଲିର କପଡ଼ା ଯେଉଁ ଶୁଖି ନଥିଲା, ତାକୁ ଆଣିକିରି ସକାଳୁ ଶୁଖେଇଥିଲି। ଆଉ ଇଏ ଡ୍ୟୁଟି ପଳେଇଲା ପରେ ମୋର ତ ଏଇ କାମ ସବୁଦିନ, ସବୁଦିନିଆ କାମ। ଆଉ କପଡ଼ା ଫପଡ଼ା ଶୁଖେଇକିରି ତାପରେ ଘର ପୋଛିବା ପାଇଁ ନେଇକିରି ଏକା ସାଙ୍ଗେ ପଳେଇଥିଲି ବାଲ୍ଟି ଫାଲ୍ଟି, ପୁଣି କେତେ ଥର ବାହାରକୁ ଆସିବି ବୋଲିକିରି। ଆଉ ଫ୍ରେଣ୍ଡସ୍, ଇଏ ଫ୍ରାଇଡ଼େ ରାତିରେ ମୁଁ ମୁଢ଼ି ପୂରେଇଥିଲି। ଆଉ ଗାଁରୁ, ଓଡ଼ିଶାରୁ ମୁଢ଼ି ଆସିଛି। ମୋ ଯା ତାଙ୍କ ଦିଅର ପାଇଁ ପଠେଇଛନ୍ତି ମୁଢ଼ି ଭାଜିକିରି ହାତରେ। ଆଉ ଆମର ଜଣେ ଏଠୁ ଆସୁଥିଲେ, ଟ୍ରେନରେ ଆସିଲେ ତ ତାଙ୍କ ହାତରେ ଅନୁଗୁଳରୁ ପଠେଇ ଦେଇଛନ୍ତି, ମୁଢ଼ି ଆସିଛି। ଆଉ ଇଏ ଖାଆନ୍ତିନି କିଣା ମୁଢ଼ି। ଆମର କେବେ କିଣା ମୁଢ଼ି କେବେ କିଣିକିରି ଆମେ ଖାଇନୁ ବି, ଇଏ ବିଲକୁଲ ଭଲ ପାଆନ୍ତିନି। ଆଉ ମୋ ଯା ବି, ଗାଁରେ ଆଜିକାଲି ଆଉ କିଏ ଭାଜୁନାହାନ୍ତି, ସବୁ ଚାଉଳ ଦେଇକିରି ମୁଢ଼ି ଭଜେଇକିରି ଆଣୁଛନ୍ତି। କିନ୍ତୁ ଇଏ ଯେହେତୁ ଖାଆନ୍ତିନି, ସେଇଥିପାଇଁ ସେ ବାଧ୍ୟ ହେଇକିରି ଭାଜିକିରି ହାତରେ ପଠାନ୍ତି। ଆଉ ତାଙ୍କ ଗେହ୍ଲା ଦିଅର ତ, ସେଇଥିପାଇଁ। ମୁଁ ମନା କରିବି ଆକୁ, କାହିଁ ହଇରାଣ କରୁଛ? କହିବେ, କାହିଁ ସେ ମୋତେ ମୁଢ଼ି ଟିକେ ଭାଜିକିରି ଦେଇପାରିବନି କହିକିରି ସେ ଏକା କହିବେ, ନା ମୁଢ଼ି ପାଇଁ କହ, ମୁଢ଼ି ପଠେଇଦେବେ। ସେ ମୁଢ଼ି ପଠେଇ ଦେଇଥିଲେ ସେଠିରେ, ଯା ପଠେଇ ଦେଇଛନ୍ତି ମୁଢ଼ି। ଆଉ ମା ପଠେଇଛି ସେଠୁ ସେ ଯେଉଁ ଜରିଟା, ବ୍ଲୁ ଜରିଟା, ସେଠିରେ ଗୋଟେ ଜରି ଫୁଲ୍ ମୁଢ଼ି, ମାନେ ଗୋଟେ ବ୍ୟାଗ୍ ଅଛି ଆମର, ସେ ବ୍ୟାଗ୍ ଭିତରେ ଜରି ଦେଇକିରି ମୁଢ଼ି ସେଠିରେ ଆସେ। ଆଉ ସେ ବ୍ୟାଗ୍ଟା ଖାଲି କିଣିଥିଲୁ ଆମେ ମୁଢ଼ି ପାଇଁ। ଆଉ ଜରିଟା ବି ବଡ଼ ଜରିଟା, ସେଠିରେ ଗୋଟେ ଫୁଲ୍ ତ ଜରି ନୁହଁ, ଅଧା ଜରି ହେଲେ ବି ସେ ଦୁଇ ଡବାରେ ଫୁଲ୍ ହେଇଯାଏ ମୁଢ଼ି ମୋର। ଆଉ ସେଇଟା ଗୋଟେ ବିସ୍କିଟ୍ ଡବା, ସେଇଟା ଘିଅ ଡବା। ଦେଖନ୍ତୁ, ସେ ଦୁଇଟାରେ ମୋର ମୁଢ଼ି ଫୁଲ୍ ହୁଏ ସେଠିରେ ଗୋଟେ ଥର ଆଣିଲେ। ଆଉ ମୁଢ଼ି ଖାଇବା ଅଭ୍ୟାସ ବି ଛାଡ଼ିଗଲାଣି। କେବେ କେମିତି ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର୍, ଆଉ ରିୟାକୁ ମୁଢ଼ି ମିକ୍ସଚର୍ ବି ବହୁତ ପସନ୍ଦ। ଆଉ ଆମେ କେତେବେଳେ କେମିତି ମୁଢ଼ି ମିକ୍ସଚର୍ ଟିକେ ଖାଉ। ଆଉ ମାଆକୁ ଧଳା ମଟର କହିଥିଲି ପଠାଇବା ପାଇଁ, କାହିଁକିନା ଏଠି ଧଳା ମଟର ଟିକେ ମିଳେନି। ଆଉ ଆମର ଯେଉଁ ଘୁଗୁନି କରିବା ଲାଗି ତ ଧଳା ମଟର ହିଁ ଭଲ ଲାଗେ, ଧଳା ମଟର ତରକାରୀ ଏଇଟା ଭଲ ଲାଗେ। ସେଇଥିପାଇଁ ମାଆକୁ କହିଥିଲି ଧଳା ମଟର ପଠାଇବା ପାଇଁ। ସେ ବି 2 କେଜି ମଟର ପୁରା ସଫାସଫି କରିକିରି ଶୁଖେଇକିରି ସେ ପଠେଇ ଦେଇଥିଲା ମଟର। ଆଉ ମଝିରେ 3-4 ମାସ ତଳେ ବି ଜଣେ ଆସିଥିଲେ ଟ୍ରାନ୍ସଫର୍ ହେଇକିରି, ତାଙ୍କ ହାତରେ ବି ସେ ମୁଢ଼ି ଆଉ ମା ପଠେଇଥିଲା ମଟର ପଠେଇ ଦେଇଥିଲା। କିନ୍ତୁ ସେ ମଟର ତକ ବାହାରେ ଯେତେ ଶୁଖେଇକିରି ରଖିଲା ପରେ ବି ପୋକ ଲାଗିଯାଇଥିଲା। ସେଇଥିପାଇଁ ଏଇଥର ସେଇଟା ମାନେ କହିଥିଲି ରିୟାକୁ, ସେଇଥିପାଇଁ ଡବାରେ ପୂରେଇକିରି କହିଲି ଫ୍ରିଜ୍ରେ ରଖିଦେ। ଆଉ ଫ୍ରିଜ୍ ରଖିଲେ ସେ କିଛି ହେବନି। ଆଉ ଏତେ ଦୂରରୁ ଆସିଲେ ମଟର ଏତେ କଷ୍ଟରେ ପଠା ଆଣିକିରି, ତାକୁ ପୁଣି ପୋକ ଲାଗିଗଲେ ବଡ଼ ଖରାପ ଲାଗୁଛି। ଆରଥର ମାନେ ମୋର ପୋକ ଲାଗିଯାଇଥିଲା ମଟର, ସେଇଥିପାଇଁ ତାକୁ ଫ୍ରିଜ୍ରେ ରଖିଲି। ଆଉ ମିକ୍ସଚର୍ ପଠେଇ ଦେଇଥିଲା ମା 3 ପ୍ୟାକେଟ୍, ସେ ଜାଗା ହେଲାନି ବୋଲିକିରି ସେଠୁ ରିୟା ଗୋଟେ ପ୍ୟାକେଟ୍ ସାଙ୍ଗେ ସାଙ୍ଗେ ଖୋଲିକିରି ଖାଇସାରିଛି, ତାକୁ ଡବାରେ ଢାଳି ସାରିଥିଲା। ଆଉ 2 ପ୍ୟାକେଟ୍ ମାତ୍ର ମିକ୍ସଚର୍ ବଳିଛି। ଆଉ ଇଏ ଅନୁଗୁଳର ଲମ୍ବୁ ମିକ୍ସଚର୍ ହିଁ ଖାଆନ୍ତି ବେଶୀ ମୁଢ଼ି ସହିତ। ଆଉ ରଖିକିରି ମୁଁ ସବୁ ଭିତରେ, କାହିଁକିନା ନରମ ହେଇଯିବ ବୋଲି ତାକୁ ସବୁ ନରମା ପାଇଁ ତାକୁ ଭଲକିରି ଡବାରେ ପୂରେଇକି ରଖିଥିଲି। ଆଉ ଏଇ ଭିତରେ ହିଁ ମୋର ସବୁ ଜିନିଷ ଥାଏ, ବଡ଼ ଡବା ଯେତେ ସବୁ ୟା ଭିତରେ ହିଁ। ସେ ପୁରୁଣା ମୁଢ଼ି ଯାହା ଥିଲା, ଚାଉଳ ଡବା, ମାନେ ଅଟା ଡବା ସବୁ ମୋର ଏଇ ଭିତରେ ହିଁ ଥାଏ, ସବୁ ରଖେ।
ଗୁଡୁ, ମୁଁ କ୍ୟାରେଜ ଦେଇ ଯାଉଛି, ଡୋର ବନ୍ଦ କରିବୁ, ଭଲକିରି ଦେଖିବୁ। ତ ଟିଫିନ ଅଛି, ଖାଇଦବୁ ସେଠି, ଘୋଡ଼େଇ ଦେଇଛି।
ଫ୍ରେଣ୍ଡ, ମୁଁ ଯାଉଛି କ୍ୟାରେଜ ଦେଇ। ହେଇଗଲା 12ଟା ହେଇଗଲାଣି ଟାଇମ୍। ଆଉ ଫ୍ରେଣ୍ଡସ୍, ଆମ କ୍ୟାରେଜ ବସ୍ ଆପଣଙ୍କୁ ଦେଖାଉଥିଲି ମୁଁ। ଇଏ ଦେଖନ୍ତୁ, ଆମ କ୍ୟାରେଜ ବସ୍ ଆସେ 12ଟା ବେଳକୁ, ଠିକ୍ 12ଟା 5 ବେଳକୁ ଆସେ। ଆଉ ପ୍ରତି ଷ୍ଟପେଜରେ ସେ ରହି ରହି ଆସେ। ଆମେ ସେଠିରେ ସବୁ କ୍ୟାରେଜ ଦେଇଦେଉ। ଆଉ କ୍ୟାରେଜ ଦେଇକିରି ଆସିକିରି ମୋର ପୁଣି ଘରେ ଟିକେ କାମ ଥିଲା ଆଜି। ମାନେ ପୁରୁଣା ବେଡ଼ସିଟ୍ରୁ କିଛି ନୂଆ ଜିନିଷ ବନେଇକିରି ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଆଉ ମୋର ପୁରୁଣା ବେଡ଼ସିଟ୍ ପାଖାପାଖି ସେମ୍ କଲର୍ର ମୁଁ ଦୁଇଟା ନେଇଯାଇଥିଲି। ପୁରୁଣା ମାନେ ହେଇଗଲାଣି ବହୁତ ଦିନ, କିନ୍ତୁ ଚିରିନି, ଗୋଟେ ଦୁଇଟା ଜାଗାରେ ଟିକେ କଣା ହେଇଥିଲାଣି। ଆଉ କ'ଣ ହୁଏ ନା, ଥରେ ଥରେ ବେଡ଼ସିଟ୍ ପକେଇ ପକେଇ ବି ବିରକ୍ତ ଲାଗେ ଆମକୁ। ଆଉ ଇଏ ମାନେ ଫ୍ରାଇଡ଼େ ଦିନ ମୁଁ କାଟିକିରି ରଖିଦେଇଥିଲି, ସେଦିନର ଭିଡ଼ିଓ ଏଇଟା ଯେଉଁ ସେଠି ଦେଇଦେଇଛି, ଆପଣ ଦେଖନ୍ତୁ।
ଆଉ ବେଡ଼ସିଟ୍ ପୁରୁଣା ହେଇଯାଏ, ଆମେ ପକେଇ ପକେଇ ମାନେ ବିରକ୍ତ ଲାଗେ, କିନ୍ତୁ ସେ ବେଡ଼ସିଟ୍ କିଛି ହୁଏନି। ସେଇଭଳିଆ ବେଡ଼ସିଟ୍ ଆପଣ ଏମିତି ୟୁଜ୍ କରିଦେଇପାରିବେ। ଆଉ ଇଏ ମୋର କମ୍ଫର୍ଟର ମାନେ ମଗେଇଥିଲି ହୋମ୍ ସପ୍ 18ରୁ, କିନ୍ତୁ ସେଇଟା ଏତେ ଭଲ ପଡ଼ିନଥିଲା। ଆଉ ଯେହେତୁ ପଲିଷ୍ଟର କପଡ଼ା ଭଳିଆ ଅଛି, ସିନ୍ଥେଟିକ୍ କପଡ଼ା ନା କ'ଣ, ସେ ମାନେ ଘୋଡ଼େଇ ହେଲେ ବି ଏତେ ଟିକେ କମ୍ଫର୍ଟ ଲାଗେନି। ଆଉ ଗୋଡ଼ ଫୋଡ଼ ଟିକେ ଫାଟିଥିଲେ ବି କ'ଣ ବି ସେ ରାତିରେ ଆପଣଙ୍କ ନିଦ ଭାଙ୍ଗିଯିବ ଚଡ଼ ଚଡ଼ ସାଉଣ୍ଡରେ। ସେଇଥିପାଇଁ ସେ ଉପରେ ମୁଁ କଭର୍ କରିବା ପାଇଁ, କଭର୍ ତ ନୁହଁ, ତା ସହିତ ସେ ପୁରା ଫିକ୍ସ କରିଦେଇଥିଲି ମୁଁ। ଆଉ ରେଜେଇ ଭଳିଆ ହେଇଯାଇଥିଲା କରିସାରିଲା ପରେ। ଆଉ ଆଗ ବେଡ଼ସିଟ୍ ପକାଇ ଦେଇକିରି ତା ଉପରେ କମ୍ଫର୍ଟର ପକାଇକିରି ମୁଁ ମାପି ନେଇଥିଲି କେତେ ମାନେ ଦରକାର। ଆଉ କାଳେ ଖସିବ ବୋଲିକିରି ମୁଁ ପିନ୍ ମାରି ଦେଇଥିଲି, ତାପରେ କାଟି ଦେଇଥିଲି ବେଡ଼ସିଟ୍। ଆଉ ସେମ୍ ମେଜରମେଣ୍ଟରେ ମୁଁ ଦୁଇଟା ଯାକ ବେଡ଼ସିଟ୍ କାଟି ଦେଇଥିଲି। କାଟିକିରି ସିଲେଇବା ଆଗରୁ କାଳେ ଖସିବ ଏପଟ ସେପଟ ହେବ ବୋଲିକିରି ମୁଁ ଟିକେ ମାନେ ସେଇଥିପାଇଁ ଟିକେ ସତର୍କ ସେ ହେଇକିରି ମୁଁ ପିନ୍ ଲଗେଇ ଦିଏ ସେଇଥିପାଇଁ। ଆଉ ଦେଖନ୍ତୁ, ମୁଁ ସିଲେଇକିରି ଦୁଇଟା ଯାକ ବେଡ଼ସିଟ୍ ମାନେ ବର୍ଡ଼ର ଚାରିପଟୁ ସିଲେଇ ଦେଇଥିଲି, ଆଉ ଗୋଟେ ସାଇଡ଼ରୁ ଟିକେ ମୁଁ ଗ୍ୟାପ୍ ଛାଡ଼ି ଦେଇଥିଲି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ ନା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଟିକେ ଦବେଇ ଦେଇକିରି ସବସ୍କ୍ରାଇବ୍ କରିନେବେ। ଆଉ ଫ୍ରେଣ୍ଡମାନଙ୍କ ପାଖକୁ ମୋ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ବି ମୋ ଭିଡ଼ିଓ ଟିକେ ଦେଖିବେ। ଆଉ ଆମର ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଏବେ ଆରମ୍ଭ ହେଇଛି, ସେଇଟା ଟିକେ ବଡ଼ ଫ୍ୟାମିଲି ହେଇଯାଉ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାପରେ ତାକୁ ଓଲଟେଇକିରି ବେଡ଼ସିଟ୍ଟାକୁ ସିଧା କରିନେଇଥିଲି। ସିଧା କରିକିରି ସେ ଭିତରେ ମାନେ ସାଇଜ୍ରେ ଟିକେ କୋଣ ଫୋଣ ଟିକେ ସାଇଜ୍ କରିବାକୁ ପଡ଼େ, କରିକିରି ମୁଁ ସେ ଭିତରେ କମ୍ଫର୍ଟର ପୂରେଇକିରି ପୂରେଇ ଦେଇଛି। ଆଉ କମ୍ଫର୍ଟରଟାକୁ ମୁଁ ପୂରେଇକିରି କ'ଣ କରିଥିଲି ନା, ଚାରିପଟ ଯାକ ପିନ୍ ମାରି ଦେଇଥିଲି ଚାରି କୋଣ, କାହିଁକିନା ସେଇଟା ଖସିବ କମ୍ଫର୍ଟରଟା, ସେଇଥିପାଇଁ ମୁଁ ଚାରି କର୍ଣ୍ଣରରୁ ତାକୁ ମାନେ ପିନ୍ ମାରି ଦେଇଥିଲି। ତାପରେ ମାନେ ଟିକେ ସାଇଜ୍ରେ ତାକୁ ପୂରେଇବାକୁ, କଭର୍ ତ ନୁହଁ, ତା ସହିତ ମୋର ଫିକ୍ସ କରିବାର ଥିଲା। ଆଉ ଆପଣ ଚାହିଁଲେ ତାକୁ କଭର୍ ଭଳିଆ ୟୁଜ୍ କରିପାରିବେ। ସେଠି ଯଦି ଯେଉଁତକ ଗ୍ୟାପ୍ ଅଛି ନା, ସେଠି ଯଦି ଆପଣ ଦୁଇଟା ଡୋର ଲଗେଇଦେଲେ ବି ବାନ୍ଧିଦେଲେ ଚଳିବ, ଯେମିତିକି ଆମ ନର୍ମାଲି ରେଜେଇ ଯାକରେ କଭର୍ ଥାଏ। ଇଏ ଯେହେତୁ ପତଳା କମ୍ଫର୍ଟର, ତାକୁ ମୁଁ ୱାସିଂ ମେସିନ୍ରେ ଧୋଇଦିଏ, ସେଇଥିପାଇଁ ମୁଁ ବେଡ଼ସିଟ୍ଟା ତା ସହିତ ବି ଫିକ୍ସ କରିଦେଇଥିଲି। ଆଉ ସାଇଜ୍ କରିକିରି ମୁଁ ସିଲେଇବା ଆଗରୁ ସେ ମାନେ ପିନ୍ ଲଗେଇ ଦେଇଥିଲି, କାହିଁକିନା ସାଇଡ଼୍ ସାଇଡ଼୍ରେ ମୋତେ ଟିକେ ସେଠି ସିଲେଇବାକୁ ମାନେ ଟିକେ ଟିକେ ଛୋଟ ଛୋଟ ଟାକା ମାରି ଦେଇଥିଲି, ସେଇଥିପାଇଁ ମାରିବାର ଥିଲା। ସେଇଥିପାଇଁ ମୁଁ ପିନ୍ ଲଗେଇ ଦେଇଛି ସେଠିରେ, ଲଗେଇକିରି ସେ ସିଲେଇ ଦେଇଥିଲି। ଯେଉଁ ଖୋଲା ଓପନିଂ ପ୍ଲେସ୍ ଥିଲା, ତାକୁ ମୁଁ ସିଲେଇ ଦେଇଥିଲି ନେଇକିରି। ଆଉ ଯେହେତୁ ମେସିନ୍ ଖୋଲା ଥିଲା, ମେସିନ୍ରେ ହିଁ ତାକୁ ମାରି ଦେଇଥିଲି। ଆଉ ମାରିଲା ପରେ ଯେଉଁ ପିନ୍ ଲଗେଇଛି, ଟିକେ ମାନେ ରେଗୁଲାର ଗ୍ୟାପ୍ ଦେଇକିରି ସେଠିରେ ଟିକେ ମାନେ ମୋଟା ସୂତା, ମୋଟା ଛୁଞ୍ଚିରେ ଟିକେ ମଝି ମଝିରେ ଟ୍ୟାକ୍ ଲଗେଇ ଦେଇଥିଲି ସେଠିରେ, କାହିଁକିନା ନହେଲେ ଖସିଯିବ, ସେ ମଝିକି ହେଇଯିବ ଆଉ ସେ ଭଲ ଲାଗିବନି ଖସି ଖାସି ଗଲେ ଘୋଡ଼େଇ ହେଲା ବେଳକୁ। ସେଇଥିପାଇଁ ମୁଁ ସେଠିରେ ମଝି ମଝିରେ ଗୋଟେ ଗୋଟେ ଟାକା ଲଗେଇ ଦେଇଥିଲି ଦେଖନ୍ତୁ। ଆଉ ସେଇଟା ଲଗେଇବା ବି ବହୁତ ଇଜି। ମୋଟା ଛୁଞ୍ଚିରେ ସୂତା, ମୋଟା ସୂତା ପୂରେଇ ଦେଇକିରି ଜଷ୍ଟ ଏମିତି ଗୋଟେ ଗୋଟେ ମାନେ ଟ୍ୟାକ୍ ଲଗେଇ ଦେଇକିରି ବାନ୍ଧି ଗଣ୍ଠି କରିଦେଇଥିଲି ମଝି ମଝିରେ ଏମିତି ଚାରି ଚାରି ସାଇଡ଼୍ରେ, ମାନେ ଚାରି କର୍ଣ୍ଣର ନୁହଁ, ପୁରା ଚାରି ସାଇଡ଼୍ ବର୍ଡ଼ରରେ ମୁଁ ଏମିତି ମଝି ମଝିରେ ଗ୍ୟାପ୍ ଦେଇକିରି ମାନେ ଲଗେଇ ଦେଇଛି ସେମିତି। ଆଉ ଫ୍ରେଣ୍ଡ, ସତ କହିବାକୁ ଗଲେ ଇଏ ବଢ଼ିଆ ଗୋଟେ ରେଜେଇ ଭଳିଆ ଲାଗିଲା ଏବେ। ଆଉ ଘୋଡ଼େଇ ହେବା ପାଇଁ ବି କମ୍ଫର୍ଟ ଲାଗିବ ଆଉ ଖରାପ ବି ଲାଗେନି। ଯେଉଁ ମାନେ ସେ ଯେଉଁ ସିନ୍ଥେଟିକ୍ କପଡ଼ା ଯେଉଁ ଦେହରେ ଲାଗିଲେ ଟିକେ ଭଲ ଲାଗେନି, ଆଉ ଇଏ ବହୁତ ମାନେ କମ୍ଫର୍ଟେବୁଲ୍ ହେଇଗଲା ଦେଖନ୍ତୁ। ଆଉ ଜଷ୍ଟ ଆମ ରେଜେଇ ଭଳିଆ ହିଁ ହେଇଗଲା ସେ। ଆଉ ଆପଣ ଚାହିଁଲେ ପୁରୁଣା ବେଡ଼ସିଟ୍କୁ ଏମିତି ୟୁଜ୍ କରନ୍ତୁ। ଥରେ ବେଡ଼ସିଟ୍ ମାନେ ଯେଉଁଟା ମନ ଭାଙ୍ଗିଗଲାଣି ଆମର, ସେଇ ବେଡ଼ସିଟ୍କୁ ୟୁଜ୍ କରନ୍ତୁ। ମୁଁ ଦେଖନ୍ତୁ ଦୁଇଟା ବେଡ଼ସିଟ୍ ୟୁଜ୍ କରିଛି, କାହିଁକିନା ଡବଲ୍ କମ୍ଫର୍ଟର ମୋର ଥିଲା ଏଇଟା ଡବଲ୍ ବାଲା। ଆଉ ଦେଖନ୍ତୁ, ପାଖାପାଖି ପୁରା ସେମ୍ ତ ନୁହଁ, କିନ୍ତୁ ପାଖାପାଖି ସେମ୍ ହିଁ କଲର୍ ଅଛି ଦୁଇଟା ଯାକର। ଆଉ ଯେଉଁ ସାଇଡ଼୍ରୁ କାଟିକିରି ବେଡ଼ସିଟ୍ କପଡ଼ା ନା, ତାକୁ ବି ମୁଁ ରଖିଦିଏ, କାଳେ କେତେବେଳେ ପୁଣି କ'ଣ କାମରେ ଲାଗିବ। ଆଉ ଆପଣ ଚାହିଁଲେ, ସେଇଟା ସିନା ମୁଁ କଭର୍ କରିଛି, ଆପଣ ଚାହିଁଲେ ଆକୁ ଦୋହାର ଭଳିଆ ୟୁଜ୍ କରିବେ। ମୁଁ ଆର ବର୍ଷ ମାନେ 2 ବର୍ଷ ହେଇଗଲାଣି ମୋର ଏ ବେଡ଼ସିଟ୍ ଯାକ। ଆଉ ଛଅଟା ବେଡ଼ସିଟ୍କୁ ମୁଁ ତିନିଟା ଦୋହାର ବନେଇ ଦେଇଥିଲି। ଆଉ ଯେହେତୁ ପୁରୁଣା ହେଇଯାଇଥିଲାଣି, ତାକୁ ଆଉ ବେଡ଼ସିଟ୍ ଭଳିଆ ୟୁଜ୍ କରିବାକୁ ଇଚ୍ଛା ବି ଲାଗୁନଥିଲା, ସେଇଥିପାଇଁ ମୁଁ ଦୁଇ ଦୁଇଟା ବେଡ଼ସିଟ୍ ନେଇକିରି ଦୋହାର ବନେଇ ଦେଇଥିଲି ଏମିତି। ଆଉ ସେମିତି ବି ଏସିରେ ଆପଣ ନହେଲେ ତ ବର୍ଷା ଦିନେ ହେଉ କି ଅଳ୍ପ ଶୀତରେ ବି ଗୋଟେ ବେଡ଼ସିଟ୍ ଘୋଡ଼େଇବାକୁ ଭଲ ଲାଗେ, ଗୋଟେ ମୋଟା ବେଡ଼ସିଟ୍। ଆଉ ସିଙ୍ଗିଲ୍ ବେଡ଼ସିଟ୍ ଘୋଡ଼େଇ ହେବା ଅପେକ୍ଷା ଏମିତି ଦୁଇଟା ବେଡ଼ସିଟ୍ ଘୋଡ଼େଇ ହେଲେ ଟିକେ ଭଲ ଲାଗେ। ମୁଁ ସେଇଥିପାଇଁ ତିନି ସେଟ୍ ବନେଇ ଦେଇଥିଲି ଛଅଟା ବେଡ଼ସିଟ୍ ନେଇକିରି। ଆଉ ସତ କହିବାକୁ ଗଲେ ଫ୍ରେଣ୍ଡସ୍, 2 ବର୍ଷ ହେଲାଣି ମୁଁ ବହୁତ ଏଇଟା ୟୁଜ୍ କରିଛି, ରେଗୁଲାର ୟୁଜ୍ ହେଉଛି ମୋର।
ଆଉ ଆପଣ ବି ଦେଖିଥିବେ, ବହୁତ ଟାଇମ୍ ଏଇଟା ବାହାରେ ହିଁ ଥାଏ ମୋର, ସକାଳୁ ଫୋଲ୍ଡ କରେ। ଆଉ ବେଶୀ ଶୀତ ହେଲାକୁ ସିନା ଏବେ କମ୍ବଳ କାଢ଼ିଛୁ, ନହେଲେ ମୋର ବର୍ଷ ସାରା ଏଇଟା ହିଁ ଚାଲିଥାଏ। ଆଉ ଆପଣ ବି ଏମିତି ବନେଇକିରି ଦେଖନ୍ତୁ, ବହୁତ ୟୁଜଫୁଲ୍ ଜିନିଷ ଇଏ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗିଂଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ନିଶ୍ଚୟ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।